ନିଅ ଜାଳ, ମୁଁ ମନା କରୁନି। ଆଉ କହିମି ମୋ ସାଙ୍ଗରେ ଝଗଡ଼ା ଇଏ ଦୁନିଆ ନ କହୁଛନ୍ତି କିଛି ନ କହିଲା ବେଳକୁ।
ନମସ୍କାର, ଜୟ ଜଗନ୍ନାଥ। Welcome to back to my channel ଭାଇ BL 07। Please like, comment, share and subscribe. ଆଉ ଯଦି ସବସ୍କ୍ରାଇବ୍ କରିନଥିବେ, ତାହେଲେ ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କ'ଣ କହିବି, ଆପଣମାନେ ତ ଦେଖୁଛନ୍ତି, ମାନେ ଦୁଇ ଜଣ ମାନେ କେମିତି ସମାଧାନ ହେଉନାହାନ୍ତି, ମାନେ ଲାଗିଛନ୍ତି ଆଉ ନ୍ୟାୟ ପାଇଁ ବି ଯାଇଛନ୍ତି। କହୁଛନ୍ତି ମୋତେ ନ୍ୟାୟ ଦିଅ। ଘର ପାଖରେ କହୁଛନ୍ତି ମୋତେ ନ୍ୟାୟ ଦିଅ। ମୁଁ କେଉଁ ଥାନାକୁ ଯିବି, ଥାନାରେ ଯାଇ ନ୍ୟାୟ ମାଗିବି। କ'ଣ ନ୍ୟାୟ ମାଗିବ ଦେଖିବା ଯେ ବୁଝାବୁଝି କରିଦେବା ଆଉ ମ୍ୟାନେଜମେଣ୍ଟ କରିଦେବା। ନା ଟୋଟାଲି ନା ମାନେ ନା, ସେ କହୁଛନ୍ତି ଯେ ମୁଁ ଥାନାକୁ ଯିବି, ନ୍ୟାୟ ମାଗିବି। ଆଉ କ'ଣ କହିବି, ଏବେ ବ୍ଲଗ୍ ଷ୍ଟାର୍ଟ କରିବା। ହଁ, ମନେ କରିକି କହିଦେଉଛି ଆପଣମାନଙ୍କୁ, ଆଉ ମୋ ଚ୍ୟାନେଲକୁ ନିହାତି ମନେ କରିକି ସବସ୍କ୍ରାଇବ୍, ସବସ୍କ୍ରାଇବ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଏବେ ବ୍ଲଗ୍ ଷ୍ଟାର୍ଟ କରିବା।
ବାଦ ମାରିକି ସେଇ କାମ କି ତୋତେ ଆଉ କିଛି କାମ ଦେଖା ନାହିଁ ତ କରିଛୁ। ନା, ମୁଁ ଏତେ ଆଉ ସାଙ୍ଗ କରୁନାହିଁ, ତତେ ସାଙ୍ଗ କରିମି।
ତମେ ଖାଲି ପାଟି କର, ଆଉ କିଛି ନୁହେଁ।
ତତେ ମୁଁ ସାଙ୍ଗ କରିମି। ବାବା ବାବା କହିଦେନି କି ଜାଳ କଥା ତୋର ରସିକି ନାଗିଗଲା। ଦେଖ, ଯାଇକି ଝାଉଁବନରୁ ଆଣିଛି ଜାଳ, ଭାଙ୍ଗିକି ରଖିଦେ। କହିନେ ତ କୋଜିଆ ନଗିବେ ଝଟା ଫଟାକି।
ଆଉ ଭାଙ୍ଗନ୍ତେନି?
ତତେ ମୁଁ ମନା କରୁଛି ନା, ତୁ ତୋ ମା ତୋ ଇଚ୍ଛା ହେଲା, ତୁ ଯାହା କରିବୁ, ତୁ ଯାହା କରିବୁ। ତତେ ମୁଁ କାହିଁ କହିତେ ଯିବି? ମୁଁ କିଏ ତତେ କହିବି? ମୁଁ ଭଲରେ ବି କହିନି ତୋର ଅଶାନ୍ତି, ଖରାପରେ ବି କହିନି ଅଶାନ୍ତି। ମୋର କାହାକେ କିଛି କହିମିନି।
ତମେ କୁହନି, ପାଟି କର, ତମ କାଠ ମାର।
ଅହ୍ନେଇଲୁ, ଅଧିକା କଥା କହିବିନି ମୋ ସାଙ୍ଗରେ।
ତମେ ବି ଅଧିକା କଥା କୁହନି।
ତୋ ସାଙ୍ଗରେ ମଣିଷ ପାରିଲାନି ନା ପାରିବ?
ତମେ ତ ସବୁବେଳେ ଖାଲି ପାଟି।
ପାଟି ପାଟିଟା କରୁଛି କାହିଁକି ତୁ ଜାଣିପାରୁନି? ଆଁ? ନେଇଯିବ। ଜାଳ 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 ହଉଛନ୍ତି, ଧାରିବନି ଆଣିବନି। ଆଉ ତମ ବୁଢା କତିରେ ଆଣିକି ଲୋକ ଦେଇଦିଏ ଜାଳ। ମୁଁ ବାସନ ଧୋଇଦେମି, ତୁ ମୋ କତିରେ ଠିଆ ନା। ତୋ କାମ ତୁ କର, ମୋ କାମ ମୁଁ କରିବି।
ଆଉ ଧୋଉନ।
କି ତୁ କାହିଁ ମୋ କତିରେ ଠିଆ? ତୁ କାହିଁକି ମୋ ସାଙ୍ଗରେ ନଗେଇକି କାନ୍ଦ କାଠି ଭଳିଆ?
ଆଉ ତମେ ଧୁଅ, ମୁଁ ଠିଆ ହେଇଛି।
ତୁ କାହିଁ ଠିଆ ହବୁ? ତୋର କିଛି କାମ, ତୋର ତିଅର କତିରେ ଦେବେ କାମ, କାମ ସାର, ତୁ ଯା। ମୋ କାମ ମୁଁ କରିବି, ତୋ କାମ ତୁ କର।
ଆଉ ତମେ ମାଦ ମାଦ, ମୁଁ ପାଣି ମାରିଦେବି, ମାଦ।
ତୋ ମୋ ହାତ ନାଇଁ କି? ଭଗବାନ ମତେ ଦିଟା ହାତ ଦେଇଛି, ମୁଁ ମାଟିକି କିଛି ଧୋଇ ପାରିବିନି ନାଇଁ ସବୁ।
ଆଉ ତମେ ମାଜୁନା, ଖାଲି ପାଟି କରୁଛନ୍ତି ଖାଲି।
ଖାଲି ପାଟି କରୁଛି, ତୋ ଗୁଣ ଦେଖିକି ପାଟି କରୁଛି।
ପାଟି ଟିକେ ବନ୍ଦ କର, ସବୁବେଳେ ପାଟି କରନ୍ତି।
ସେ ଗୁଆ ଶୁଖେଇଥିଲା, ତମେ ଉଠେଇବ, ସେ ରାଗିବ ନା?
ରାଗି ଘର କାମଟା ଆଉ ତାଙ୍କ ରାଗି ଆଉ।
ହୁଁ, ସକାଳୁ ତ ରାଗି ହେଇଠି ଶୁଖଉଥିଲା।
ମୁଁ ତ ସମସ୍ତଙ୍କ ଉପରେ ରାଗୁଛି, ସମସ୍ତଙ୍କୁ କହୁଛି, ସମସ୍ତଙ୍କୁ ଇଏ କରୁଛି।
ତମେ ସାଇକେଲ ନେଇଗଲ କିଛି ଚଢ଼ିବ ନା କିସ?
ଆଣିକି ରଖିଛି ସାଇକେଲଟା।
ହଁ, ମୁଁ କହିଲି ତମେ ହଁ, ମୁଁ କହିଲି ତମେ ଚଢ଼ିବ ବୋଧେ, ସାଇକେଲଟା ନେଇଗଲ।
ସାଇଜ କରୁଛି। ଘର ଜିନିଷ ସେଇ ରକମ ପଡ଼ିଥିବ, ସେଇ ରଙ୍ଗ ପଡ଼ିଥିବ, ରାତି 5ଟା ହେଲେ ବି କାମ ହବନି।
ନେଇଯିବ, ନେଇଯିବ, ଶସ୍ତା ଅଛି ମାଛ। ଏ ହାଟକୁ ପଳେଇଯିବ।
ହଁ।
ଗାଁରେ ବିକ୍ରି ହେଇଯିବ ନାଇଁ?
ଆମେ ବରଫ ଦେଇଦେବା, ବରଫ ଦେଇ ଦେଇକିରି ନେଇଯିବା ଖରା ହାଟକୁ ନା ଖରା ଛକକୁ, ହାଟକୁ ନୁହେଁ।
ତ ନବ କି ମାଛ?
ଖାଲି ଶୁଙ୍କି ମାଛ।
ଏଇ ମାଛରେ ବାବା, ଆମେ ଆଉ ଅନ୍ୟ ମାଛ ଥିଲେ ଆମେ କହନ୍ତେନି ନାଇଁ।
କଣ୍ଟିଆ ନା ନାହାନ୍ତି?
ନା, କଣ୍ଠିଆ ନାହିଁ ଲୋ ମା।
କଣ୍ଟା ଆଉ ଟିକେ ଶୀତ ପଡ଼ିନେ ପଡ଼ିବ।
ସେ ଯାଇକି ଟିକେ ଶୀତ ଜାକିଲେ ହେଲେ ସେ ଯାଇକି ବାହାରିବ।
ଯିଏ ହଉଛନ୍ତି ଆଣୁଛନ୍ତି 200 ଟଙ୍କା କିଲୋ।
କଣ୍ଟିଆ?
ହଁ, କଣ୍ଠିଆ କିଲୋ, ହଁ, 200 ଲେଖା ଏଗୁରା ଦଉଛନ୍ତି।
ଏ ମାଛ କେଜି କେତେ ଲେଖା?
ଇଏ ତ 40-50 ଟଙ୍କାର କାମ ଇଏ, ସେ 200 ଟଙ୍କା।
ପଞ୍ଚୁକ ପରେ ଆସିଲାଣି, ଆଉ ଆଇଁଷ ଖାଇବା ନା?
ପଞ୍ଚୁକ ତ ବେଶୀ
ପଞ୍ଚୁକ ହେଇନି, ହେବ, ହେଇଯିବ ଆଉ।
ଆଜି କୋଉ ପାଟିକି ଯିବୁ?
ଆଜି ଫଙ୍କସନ ଅଛି।
ଫଙ୍କସନ୍ ଭଲ ଅଛି, ଭଲନି କି?
ନା।
ଟ୍ରାକ୍ଟର ପକେଇ ହଳ କରିଦେଲ।
ହାଣୁଥିନି, ଆହୁରି ଭଲ ହଉଥିଲା।
ଟ୍ରାକ୍ଟର ହଳ କରିଦେନେ ଘାସ ସବୁ ପୋତି ଯାଇଛି, କେତେ ଟାଣିକି ତାକୁ ଇଏ କରିବ।
ପୁରା ଏମିତି କରିଦେଇଛୁ ନା? ହାଣୁଥିଲ ତ, ହାଣିକି ବାଛି ଦେଇଥାନ୍ତ ସବୁ।
ମୁଁ ଏଇନା ଟ୍ରାକ୍ଟର ଆସିଛି, ହଳ କରିଦେମି, ସୁବିଧା ହବ।
ଏ ଘାସ ଗୁଡ଼ା ସବୁ ଉଠେଇବନି କି?
ଘାସ ଉଠାଯିବ।
ଠୋଳ ଠୋଳ କରି ସବୁ ରଖିଛ ଘାସକୁ।
ତାକୁ ଧମାରେ ଟେକାଯିବ, ବଛା ସଇଲେ।
ତୁ କିସ କରୁଛୁ ଠିଆ ହେଇକି? ବାଛୁନୁ।
ସେ ମୋ ଉପରେ ଭାରା ଦେଇକି ଠିଆ ହେଇଛି।
ବାଛୁନୁ।
ମାଙ୍କଡ଼ ଆଇଛି କହୁଛି, ମାଙ୍କଡ଼ ଆଇଛି।
ମାଙ୍କଡ଼ ଏଇ ଗଛ ରହି।
ମାଙ୍କ କାଇଁ? ମାଙ୍କ କାଇଁ? କେଇଠି?
ଏଇ ଗୋଟେ, ଏଇ ବେ, ଏଇ ବଇଛି, ଏଇ ବେ ଛୁଆ।
କାଇଁ?
ଏଇ ବଇଛି, ଏଇ।
କେଇଠି ଲୋ?
ଏଇ ବଇଛି, ଏଇ।
କାଇଁ?
ଏଇ ବଇଛି।
ହଁ, ଏଇ ପାଖରେ ବଇଛି।
ଏଇ ବଇଛି, ଓଇ ଓଇ, ବଇଛି। ହେଇଗଲା, ଗଲା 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 ଗଲା। ଦେଖିଲା ମାଙ୍କ? ହେଁ।
ନଗେଇ ଦିନିଆନି ଗୁଡ଼େଇବା ମାଙ୍କକୁ। ଆମ କଇଁଆ ସବୁ ଖାଇଗଲାଣି ମାଙ୍କ।
ଆଉ ସରିବ ନା ଆଜି ବଛା ସବୁ? ମତେ ଠାରୁ ଅଛି। ସୁନା ଚୁଡ଼ି, ସୁନା ଚୁଡ଼ି ନେବୁ? ସୁନା। ହୁଁ।
ଗୋଲ୍ଡେନ କଲର ନଉନୁ ନା?
ପାଖେ ଗୋଲ୍ଡେନ ହେଉଛି ନା?
ପ୍ଲେନ୍ ନବୁ।
ଏଇଟା ପଶି, ଏଇଥିରେ ପଶିଯିବ।
ଛୋଟ ନ ଠିକ ଥିଲା, କିନ୍ତୁ ବଟନଟା ବାହାରି ଯାଇଛି, ମନ ଦୁଃଖ ହେଇଗଲା। ବଡ଼ ବଡ଼।
ନା, ଭିଡ଼ିଓ କରିବ ବୋଲି ଭାବୁଛି।
କହିଲା ଇଏ ସେ ଯେମିତି ନ ଦେଇଥିବ, ଇଏ ଦିନି ଆସିଥିବ। ରୁନା ବଦନାମ ମତେ ଦଉଛି। ମୋ ଭାଉଜ ହେବନି। ଆରେ ମୋ ଦେଇ ଘରକୁ ଗଲେ ନା, ମୋ ଦେଇ ଭର୍ତ୍ତି କରିଦବ।
ସେଇଟା ପରା ତୋ ଶାଢ଼ୀ ଏଇଟା?
ଏଇଟା ମୋ ଶାଢୀ।
ଏଇଟା।
ମୋର। ଏଇଟା ମୋ ଶାଢୀ, ଏଇଟା ମୋ ଶାଢୀ। ଏଟା ମୋ ଫାଷ୍ଟ ଶାଢୀ।
ଏଟା ଦେଇଥିଲୁ ନା ଭାଉଜ ନା?
ଏଟା ମୁଁ ନେଇଥିଲି, ଏଟା ମୋ ଫାଷ୍ଟ ଶାଢୀ।
ନେଇଥିଲି, କେଇଠି ନେଇଥିଲି?
ପିନ୍ଧିଛି।
ଏଇ ଯେ ଗଲା ବେଳକୁ।
ହଁ, ଏବେ ନେଇଥିଲି ନା, ଆରଥର ଯୋଉ ନେଇଥିଲି ରଖିଦେଇ ଆସିଥିଲି। ମନ ଭାଗିଗଲା।
କିସ ହଉଛି? ବିଲର ମୁଣ୍ଡ କୁଣ୍ଡଉଛ ନା? ହଁ, ଘର ଏତେ ଜାଗା ଥା ଥାତେ ବିଲକୁ ପଳେଇଛ ନା ମୁଣ୍ଡ କୁଣ୍ଡେଇତେ? ଆଉ ଜାଗା ମିଳୁନି କଣେ? ସେ ଖରା ପଡ଼ିଛି ଏଇଠି ନା କିସ? ତମେ ଯେଇଠି ପାର ସେଇଠି ବେଣୀ କରିଦେଉଛ ବସିକି। ଡାକୁଛି ପରା ଏଠି, କେତେ ସମୟ ଡାକିଲିଣି, ଅଧଘଣ୍ଟା ହେଲା ଡାକିଲିଣି ପରା। ଏଠିକି ଆସନି।
କାମ କରୁଛି।
କାମ ମୁଁ ଦେଖିଛି, ଏଠିକି ଆସନି। ସେ ଚାଲନି, ହେଇଠି ସେ ଚାଉଳ ଶୁଖିଛି, ସେଇଠି ଚାଲନି।
ଭଜା ଚାଉଳ ନୁଣେ ନୂଆ ହେଇକି ଶୁଖା ହେଇଛି।
ଚାଉଳ ତ ଶୁଖେଇଛ, ଏତେ କେତେ ମୁଣ ଶୁଖେଇଲଣି? କାଲି ସେଟା ଶୁଖାଥିଲା, ମୁଁ ଆଉ ଲକ୍ଷ୍ୟ କରିନି। ଆଜି ଶୁଖେଇଛ ଚାଉଳ? ହଁ, ଏ ଚାଉଳ ଶୁଖେଇଛ, ସେଇଟା କିସ? ସେଇଠି କିସ ଶୁଖେଇଛ?
ଏ ନା, ଦେଇଥିଲା ମିନା, ମୁଁ ଆଉ ନେଇ ନାହିଁ, ରଖିଦେଇ ଯାଇଛି।
ଏଇଠି କିସ ଶୁଖେଇଛ? ଆକୁ ଶୁଖେଇବ ନା କିସ? ନା ଆକୁ ଭାଜିବ?
ନା, ମୀନା ଦେଇଥିଲା ନା, ମୁଁ ନେଇ ନାହିଁ, ଆଉ ରଖିଦେଇ ଯାଇଛି। ଚାଉଳ।
ମୁଁ ତା ସାଙ୍ଗରେ ବୋଧେ ଭାଜିବ ଆକୁ ଆଉ।
ଚାଉଳ ଯୋଉ ନା ହାତ ମାରିଥିନି, ଏଇଠି ରଖିଦେଇ ଯାଇଛି।
ନା, ତା ସାଙ୍ଗରେ ଭାଜି ଦିଅ, ଆଉ ତେଲ ପକେଇତେ ହବନି, ତା ସାଙ୍ଗରେ ଏକା ସାଙ୍ଗରେ ହେଇଯିବ, ମିକ୍ସ ହେଇଯିବ। ତମ କାମ ମୁଁ ଏଠି କାହିଁକି ପଡ଼ିଛି? ନେଇ ଆସ। ଶୁଖେଇ ଦେଇଛନ୍ତି।
ମାଛ ଝୋଳ, କଲରା ଆଳୁ ଭାଜିଥିଲି, ହେଇଥିଲାଣି, ତାକୁ ଦେଇନି, ବସେଇ ଦେଇ।
ନମସ୍କାର, ଆପଣମାନେ ତ ମୋ ବ୍ଲଗ୍ ଦେଖିଲେ। ମୋ ବ୍ଲଗ୍ ଯେବେ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ କ'ଣ କହିବି, ଏତିକି କହିକି ରହୁଛି। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।